ଆଉ ଟିକେ ମାନେ
ମସଲା କୁଟା ଚାଲିଛି। ଆଜି ମଟନ୍ ରନ୍ଧାଯିବ କୁଟା ମସଲାରେ।
ମାଂସଟା ସିଝିଲା ହେଇଯିବ। ପିଆଜ ଆମେ ଦେଇଦେଲେ, ଭଲ ଭାବେ ଟିକେ ନଉଟେଇ ଦେବା, ଘାଣ୍ଟି ଦେବା, ମିକ୍ସିଂ ହେଇଯିବ, କାରଣ ସିଝିବ ଶୀଘ୍ର।
ମସଲା ତ ଏଠି କୁଟା ଚାଲିଛି।
ବୁଝିଲେ?
ହେମଦସ୍ତାର ମସଲା କୁଟା ଚାଲିଛି। ଆଜି ମଟନ୍ ରନ୍ଧାଯିବ କୁଟା ମସଲାରେ।
ପିଆଜ ଶୀଘ୍ର ମଉଳିବା ପାଇଁ ଆମେ ଟିକେ ଲୁଣ ଦେବା, ଜଷ୍ଟ, ବେଶୀ ନୁହେଁ, ଅଳ୍ପ ଟିକେ ଲୁଣ ଆମେ ଦେଲେ, କାରଣ ପିଆଜଟା ଶୀଘ୍ର ସିଝିଯିବ ବି ଟେଷ୍ଟିଂ ହେବ। ହଁ, ଏବେ ତେଜପତ୍ର ଦେଇଦେବା। ପିଆଜ ହେଇ ଆସିଲାଣି, ଅଧା ହେଇଗଲାଣି ପିଆଜ। ଏବେ ତେଜପତ୍ର ଦେଇଦେବା। ଭଲ ଭାବେ ପୁଣି ଘାଣ୍ଟି ଦେବା। ଏବେ ମସଲା ଦେବା। ଏବେ ମସଲା ଦେବା। ରସୁଣ, ଅଦା ଦିଆହେଇଗଲା, ଲଙ୍କା ଦିଆହେଇଗଲା। ପୁଣି ଟିକେ ଆଉ ଲଙ୍କା ଆମେ କମ୍ ଯଦି ହେଇଥିବ, ଟିକେ ଲଙ୍କା ଆଉ ପାଉଡ଼ର ଦେବା, ଟିକେ ଲାଲ ଟିକେ ଦେବା। ତାପରେ ମଟନ୍ ମସଲା ଦେବା କରିଦେଲେ। ତାପରେ ଟିକେ ଗରମ ମସଲା ଦେବା, ରୁଚି ଦେବା। ତାପରେ ଭଲ ଭାବେ ଘାଣ୍ଟି ଦେବା, ମିକ୍ସିଂ କରିଦେବା। ଦେଇଦେଲେ, ତାକୁ ଭଲ ଭାବେ ମିକ୍ସିଂ କରିଦେବା। ଟିକେ ପାଣି ଦେଲେ ମସଲା ସିଝିବା ପାଇଁ। ଲୁଣ ଆମେ ଦେଲେ।
ହଳଦୀ ଗୁଣ୍ଡ।
ଆଉ ଟିକେ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ଟିକେ ତେଲ ଦେବ।
ସୋରିଷ ତେଲ।
ଆଉ ଟିକେ ମାନେ ଆଉ ମାଂସ ଦେହରେ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଟିକେ ମାଖିଦେଲେ, ତା ମାପ ଅନୁସାରେ ଆମେ ଦେଇକି ମାଖିଦେଲେ ଟିକେ। ତାପରେ ସେଟା ଏବେ ମସଲା ହେଇଯାଇଛି। ମସଲାଟା ଆଉ ଟିକେ ଭିତରକୁ ଏବେ ମାଂସଟାକୁ ଛାଡ଼ିଦେଲେ। ହଁ, ଏବେ ଆଉ ଟିକେ ଏବେ କଷିବା, ଟିକେ ଭଲ ଭାବେ ଟିକେ କଷିବା ଭଲ ଭାବେ। ଯେତେ କଷିବାଟା ଠିକ୍ ହେବ ମାଂସ। ଏବେ ଛାଡ଼ିବା କିଛି ସମୟ। ଠିକ୍ ନା କ'ଣ ଭାବୁଛୁ? ହଁ, ଏବେ ଆଳୁ ଆମେ ଦେଇଦେଲେ। ଆଳୁ। ଭଲ ଭାବେ ମାଂସଟା ଟିକେ କଷିବା। ହେଲା, ଖାଇବୁ ଟିକେ, ଖାଇସାରିଦେମି ଆହୁରି। ଫୁଙ୍କି ଦେ, ଫୁଙ୍କି ଦେ, ଥଣ୍ଡା ହେଇଯିବ ଶୀଘ୍ର। ପାଣି ଦେବା। ମାଂସ ସିଝିବା ପାଇଁ ଟିକେ ଆମେ ପାଣି ଦେଇଦେଲେ। କଷା ହେଇଗଲା, ତାପରେ ପାଣି ଆମେ ଏବେ ଦେଇଦେବା। ଏବେ ଚାପା ମାରିଦେବା, ପ୍ରେସର କୁକର ଚାପାଟା ମାରିଦେବା। ପାଣିଟା ଗରମ ହେଲେ ଟିକେ ଉତି ଯାଉଛି। ଦେଖିବା, ମାଂସଟା ସିଝିଲା କି କ'ଣ।
କ'ଣ?
କ'ଣ କ'ଣ? ମରିଚ, ଡାଲଚିନି।
ଗରମ ମସଲା, ଗରମ ମସଲାଟା ପକେଇ କର।
ଗରମ ମସଲା, କୁଟା ମସଲା।
ଆଉ ଟିକେ।
ହେଇଗଲା।
ଧନିଆ ପତ୍ର।